ଗୋଟାଏ। ସେଇଥିପାଇଁ ତାଙ୍କୁ ଆମେ ବାହା କରିଦେଇଥିଲୁ। ତେଣୁ ବାହା ହେଇକିରି ଲୋକଙ୍କୁ ଜଣା ଯେ ଆମେ କୁଣ୍ଡିଆ କୁଣ୍ଡି। ୟା ଭିତରେ ପିଲା ହେଇ ପିଲାଙ୍କୁ ମାନେ ଅନ୍ନ ଆଉ ଆଳୁ ଗୁଆ ଘିଅ ଖୁଆଇ ସାରିଲୁଣି ଆମେ। କଂଗ୍ରେସ ତାଙ୍କ କୋଆଲିସନକୁ ଅପେକ୍ଷା କରିନି କି ସିଙ୍ଗଲ ଫାଇଟ୍ କି ଅପେକ୍ଷା କରିନି। ଦୁର୍ନୀତି ଭିତରେ ସେ ବୁଡ଼ି ଯାଇଛନ୍ତି, ଦରଦାମ ଟପିଗଲାଣି, ବେକାର ବୁଲୁଛନ୍ତି, ଚାଷୀ ହତାଶ। ଏଇ ଚାରୋଟି ଦଫା ଧରି ଆମେ ଲୋକଙ୍କ ପାଖକୁ ଯାଉଛୁ, ବଢ଼ିଆ ସମର୍ଥନ ମିଳୁଛି। ଏମାନଙ୍କର କ୍ୟାଣ୍ଡିଡେଟ୍ ଘୋଷଣା ସରିଲା ପରେ ଆମର ଦିଆହେବ କ୍ୟାଣ୍ଡିଡେଟ୍, ତାଙ୍କୁ ଅପେକ୍ଷା କରାହେଇଛି, ଯାହା ମୁଁ ଶୁଣିଛି ଆମ କଂଗ୍ରେସ ଭାଇମାନଙ୍କ ତରଫରୁ। ତାଙ୍କର ଯେତେ ଡେରି ହେବ କଂଗ୍ରେସକୁ ସେତେ ସୁବିଧା। ଏବଂ ଏକାଠି ଯଦି ସେ ହେଇଗଲେ ମିନିମମ୍ 100 ସିଟ୍ କଂଗ୍ରେସ ପାଇବ।